ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ମହୁଲି ମଦ ଓ ପୋଚ ଜବତ କରିବା ପରେ ନଷ୍ଟ କରାଯାଇଛି। କରଞ୍ଜିଆ ବ୍ଲକ ଝାରବେଡ଼ା ଓ ଛେଳିଆପଶି ଗ୍ରାମ ନିକଟରେ ଥିବା ଜଙ୍ଗଲ ଏବଂ ଦେଓନଦୀର ଉଭୟ ପାର୍ଶ୍ୱରେ ମହୁଲି ମଦ ରନ୍ଧାଯାଉଥିବା ଖବର ପାଇ କରଞ୍ଜିଆ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହଁରଙ୍କ ନିର୍ଦ୍ଦେଶ କ୍ରମେ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରା, କରଞ୍ଜିଆ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରିଣୀ ଜୟନ୍ତୀ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏକ ଦଳ ଆଜି ଅତର୍କିତ ଭାବରେ ଉକ୍ତ ସ୍ଥାନମାନଙ୍କରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ହେଉଥିବା ନେଇ ଖବର ଜାଣିବାକୁ ପାଇଲା ପରେ ମହୁଲି ମଦ ତିଆରି କରୁଥିବା ଲୋକମାନେ ନିକଟସ୍ଥ ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳାଇଥିଲେ। ଅବକାରୀ ବିଭାଗ ସେଠାରୁ 365 ଲିଟର ମହୁଲି ମଦ ଓ 7650 କିଲୋ ପୋଚ ଜବତ କରି ନଷ୍ଟ କରିଥିଲେ। ଏହା ସହିତ ମହୁଲି ମଦ ତିଆରି ପାଇଁ ଲାଗିଥିବା ସମସ୍ତ ଉପକରଣ ନଷ୍ଟ କରି ଅବକାରୀ ଥାନାରେ 151/2526 ଓ 152/2526 ନମ୍ବରରେ ଦୁଇଟି ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।